ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକରି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ତ ଇଟା କିନି କାର୍ତ୍ତିକ ପୁନି, ଆଜି ହଉଛେ କାର୍ତ୍ତିକ ପୁନି। ତ ସମସ୍ତଙ୍କୁ ଢେର୍ ସାରା ଅଭିନନ୍ଦନ। ଆଜିର୍ ଦିନ ସମସ୍ତେ କିନି ନଏଦ୍କେ ବୁଡ଼ ଦେଇ ଯାଏସନ୍ ଆର୍ ଡଙ୍ଗା ଉହ୍ଲାସନ୍, ତାର୍ ବି ଗୁଟେ ମହତ୍ଵ ଅଛେ। ତ ଇଟା କିନି ଦେବ୍ କିନି 2 ବଜାରେ ଉଠେଇ କରିକିନି ମତେ ଘର୍ ଦୁଆର୍ ବଣ୍ଢେ ଚତ୍ରେ କରାଲେ ଜାନିଛ, 2 ବଜାରୁ ପୁରା। ଆରୁ 2 ବାଜିଲେ, 2 ବଜେ ଆମେ ଗାଧି ଯିମା ଆର୍ ଗାଧି କରି ଆସ୍ମା ଯେନ୍ତା କରିବି। ଆରୁ ମୁଇଁ ତାପରେ ବଜାର ଯିମି ବୋଲିକରି, 3 ବଜେ ବଜାର ଯିମି ବୋଲିକରି କହିଥିଲେ। ତ କିନି ମୁଇଁ ଦୁଆର୍ ବନ୍ଧାନି, ବ୍ରସ୍ କନି, ତାପରେ ବି କିନି କେନ୍ ବି ଗାଧି ନାଇଁ ଯାଇ।
ଆମର୍ ଗାଁ ଥି କିନି ଲୋକଟେ ମରିଯାଇଛେ, ସେଥିର୍ଲାଗି କିନି କେନ୍ ବି ଗାଧି ନାଇଁ ଯିବାର୍ ତାର୍। ଲେକିନ୍ ମୋର୍ ମନୁଷ୍କେ ଏତେ ବତ୍ରେ ଗାଧବାର୍ ଇଟା ଲାଗୁଛେ, ମାନେ 2 ବଜାରେ ଉଠିକରି କିନି ଏବେ 3 ବାଜଲା ନା, କେନ୍ ଗୁଟେ ରାସ୍ତାରେ ନାଇଁ ଲମ୍ବାର୍ ତାଲି। ବସ୍ ଖାଲି ଆମେ ଉଠିକରି ବସିଛୁଁ ଜାନିଛ। ହେଥିର୍ଲାଗି ବି ଘର୍ ଦ୍ୱାର୍ ବନ୍ଧା ଚତରା ଆଉ ବ୍ରସ୍ ଫ୍ରସ୍ ବି ହେତାଲେ ଗାଧେଇ ବି ପକାତେ, ତାପରେ ନୂଆତ୍କେ ଉହ୍ଲେଇ ଯାଇତି ବାଗି ଲାଗୁଛେ ଜାନିଛ। ମାନେ ରାତି ନିଦ୍ ମାରଲେ ମତେ ନିକେ ଏତେ ବତେ ପସ୍ତେ ଲାଗ୍ସି କହନି ନା। କାଣା କହବ ହେତି। ଆମର୍ ପଡ଼ାର୍ ବି କିଏ ନାଇଁ ଉଠବାର୍ ତାଲେ, ଖାଲି ଆମ ଘରେ ଗୋଟେ ଉଠିକରି ଖାଲି ବଜାର୍ ଯିମି, ବଜାର୍ ଯିମି। କେନ୍ତେ କମାବେ ଯେ କିଏ ଜାନି, ଭଗବାନ୍ ଜାନେ। ରୋଡ଼େ ଯେ ଜଗିଛନ୍, କେନ୍ ଲୋକ୍ ଗୁଟେ ଗଲେ ଯିମୁ ବୋଲି କହିଛି, ସେ ଲୋକ୍ ଏଛନ୍ ତକ୍ ନାଇଁ ଯିବାର୍ ତାଲେ। 2:40 ହେଇ ସାରଲାନା ଫିର୍ ବି। ଉଇ, ଉଇ। ଉଇ। ଗାଧି ଯିବାର୍ ଲାଗି କେତେ ମଲ ମଲ, ଥଣ୍ଡା ପାଏନ୍ ଥି ଗାଧି ପକାବୁ, ହେଥିର୍ ଲେଭେଲ୍କେ ସବୁ ବାହାରି ଯିବା। ଆରୁ ନାଇଁ ଗାଧଲେ ଡୁଙ୍ଗା କେନ୍ତା କରି ଉହ୍ଲାବୁ, ଭାସି ଯା ଆମର କାଗଜ ଡୁଙ୍ଗା ବୋଲିବୁ। ଇଛନ୍ ସକାଲୁ ନି ଖାନ୍, ପୂଜା କଲେ ଲାଗି ଆନା ଆସିଲେ ଖାବୁ। ଆସିଲେ, ଆସିଲେ। ନାଇଁ ମା, ହେଟା ନାଇଁ, ଆସିଲେ, ଆସିଲେ, ଆସିଲେ ଦେମି। ଇଛନ୍ 2 ବଜେ ତଖନ୍ ଖାଲି ଉଠଲେ ଖାଇମି ବଲସି ଯେ, ଟୁକୁଲି ଉଠି କେନ୍ତାଟା ଉଠେ ଯେ। ଅଚଲେ ଖାବୁ। କମିଆ ମଣିଷକେ ଦେଖ। ଆରେ ସୋ ଯା, ସୋ ଯା। ଦେଖନୁ। ଡାକୁ ଟିକେ ରେ। ଡାକୁ ଟିକେ ରେ। 2 ବଜାରୁ ଉଠାଲେ 4 ବଜେ ଯାଇକରି ସେ ଲୋକମାନେ ଗାଧି ଯିବେ। ମୁର୍ଦାଲ ନିଛନ୍ ବୋଲିକରି ଡରିକରି ଲୋକ୍ ଯିବାର୍ ନାଇଁ ନା। ଆର୍ ଇ ଲୋକ୍ ଖାଲି। ହଁ ତ ଚାଲ ନା, ଚାଲ ଗାଧି ଯାଉଁ, ଚାଲ। ଚାଲ, କାଣା ସେ ଡରୁଛ? ଚାଲ ଯାଉଁ, ଚାଲ। ଏ ଚାଲ ନୁ।
ଫୁଲ୍ ବିନ୍ଦାସ।
ଛି ରେ, ଛି ରେ, ହେ ରୋଡ ତକ୍ ନାଇଁ ବାହାରିଲା ଲୋ।
ଫାଇନାଲି ଆମେ ଦେବ୍ ବଜାର୍ ଯାଇ ସାରଲେ 3 ବଜେ, ଆରୁ ସାମାନ ଆନି ଗଲେ ବଲ ତ ସେଟା ବଜାର୍ ଗଲେ ସଙ୍ଗେ ସମାନ ଏ। ତ 3 ବଜେ ସେମାନେ ଗଲେ, ତାପରେ ଆମେ ଇଆଡ଼େ ଆସ୍ନୁ ଗାଧି। ଆଜି କିନି ଦେବ୍ ନାଇଁ ଆସିତେ ତ ମତେ ବିଲକୁଲ ଭଲ୍ ନାଇଁ ଲାଗୁଥିଲା। ଫିର୍ ବି ଆମେ କିନି ଡଙ୍ଗା ଉହ୍ଲାନୁ ସମସ୍ତେ, ଆର୍ ମୁଇଁ କିନି ପୂଜା ପୂଜି କରିଦେନି, ପାଏନ୍ ଛଡ଼େଇଦେନି ବଲ ତ। ଆଘର୍ନୁ ଏଖା ମୋର୍ ଆଦତ୍ ଏ, ଇନ କେନ୍ ବି ହେନ୍ତା ନାଇଁ କରନ୍, ଫିର୍ ବି ମୁଇଁ କରସି। ଯେନ୍ମାନେ କରବାର୍ କଥା କରସନ୍, ଯେନ୍ମାନେ କାର୍ତ୍ତିକ୍ ଗାଧୁଥିସନ୍, ବାକି ମୋର୍ ଗୁଟେ ଆଦତ୍ ଏ, ତ ମୁଇଁ ହେଥିର୍ଲାଗି ହେନ୍ତା କରସି। ତାପରେ ଇନ କିନି ଭୋଗ ଲଗେଇ ପକାନି କଦଲୀ ଆରୁ ସେଓ, ଚୁଡ଼ା, ତାପରେ ଇଟା ମାନେ ନେଇକରି, ଆରୁ ତାପରେ ପାଏନ୍ରେ କିନି ଭଲସେ ମୁଡ଼ିଆ ବି ନାଇଁ ମାରନି। ତାପରେ ସବୁ ଜୁଗରେ ଜୁଗରା ଦେଲି, ଆରୁ ପାସରି ହେଇଯାଏସି ବୋଲିକରି ବଲ ତ। ତାପରେ କିନି ଆମେ କିନି ଡଙ୍ଗା ଉହ୍ଲାନୁ, ଆୟୁ, ଅଂଶୀ ଆର୍ ମୁଇଁ। ଆର୍ ଅଂଶିକା କିନି ତାର୍ ଡଙ୍ଗାକେ କେନ୍ତା କଲା, ଏନ୍ତା ସେ ପାନିରେ ଚାକି ଦେଲା, ତ ସେ ଡଙ୍ଗା ବୁଡ଼ି ଗଲା ଜାନିଛ। ତ ଡଙ୍ଗା ତାକେ ଉହ୍ଲା ବୋଲିକରି କହେଲେ ସେ ଉହ୍ଲାଇଲେ ତ କାଁ କରବ, ତାପରେ ତାକେ ନେଲି ଆରୁ ତାହାର୍ ସାଙ୍ଗେ ଦୁଇ ଲୋକ୍ ମିଶିକରି ଉହ୍ଲାନୁ ବେଲକେ କିନି ସେ କିନି ଡଙ୍ଗାକେ ପାଏନ୍ ଥି ଚାକି ଦେଲା, ତ ସେ ବୁଡ଼ି ଗଲା, ଖଣେ ଦୂର୍ ଗଲା ପରେ ବୁଡ଼ି ଗଲା। ତାପରେ ଆମେ ଉହ୍ଲାନୁ। ଆୟୁ ବି ତାର୍ ଡଙ୍ଗାକେ ବୁଡ଼େଇ ଦଉଥିଲା ନା, ତାପରେ ମୁଇଁ ତାର୍ଟାକେ ବି ଉହ୍ଲେଇ ଦେନି, ଭଲସେ କରି ଉହ୍ଲି ଉହ୍ଲି ଗଲା।
ସାନଟା ମହାପ୍ରଭୁ ଇଟା, ମହାପ୍ରଭୁ ବୋଲଛେ ଧନ, ମୋ ଧନ ଲେ, ଘରକେ ଚାଲ ଖାଇବୁ ବୋଇଲି ତତେ, ସୁନ୍ଦରୀ। ଇବା ନୁହେଁ ଗୁଟେ ଖାଇବୁ କେଁ? ଧର୍ମା, ଖେଇ ପକା, ଖେଇଥା। ହେଁ? ହଁ ତ ଧରନେ ଆ ଯା। ଇ ବୁଆକୁ। ନି ପାର। ଛୁଆମାନକେ କେବେ ନି ପାର। ଖା।
ତ କାଁ ହେଲା, ପେଟ୍ ଆର୍ ଅଣ୍ଟା କିନି ପୁରା ମାନେ ଯେ ମତେ ଦୁଖୁଛି କହନି ନା। ଖାଇ ପକା, ଖାଇ ପକା। ମୁଇଁ ବେଲି ଯେ ନଦୀ ବସିକରି ଖାଇମି ବୋଲିଥିଲା ଯେ 4 ବଜାରରେ ଧନ ନଦୀ ବସିକରି ନାଇଁ ଖା, ଘରକେ ଗଲେ ଖାଇବୁ।
କେତେବେଳେ ବସିକରି ଖେବି ହଉଥିଲି।
କେଁ ଥିଲେ ସେ କାନ୍ଦୁଥିଲୁ? ନଦୀରେ ଛାଡ଼ି ଦି ତତେ ଆସିଥିଲେ ଭଲ୍ ହେଇଥିତା। କାଁ କାଜେ କାନ୍ଦୁଥିଲୁ କହ ତ? କାଁ କାଜେ କାନ୍ଦୁଥିଲୁ? କେନ୍ତା ବେଶୀ ରେ ମତେ ଠକ ବୋଲସି ଭକୁଆ। ସବ୍ ଖା, ସବ୍ ଖା।
ଆମର୍ ଘରେ ଛୋଟା ମହାପ୍ରଭୁ ଖାଇ ସାରଲା ପରେ କିନି ମୁଇଁ ଆସ୍ନି ଦୁଆର୍କେ। ଆର୍ ରଙ୍ଗୋଲି ତ ବନେଇ ଜାନେ ନାଇଁ, ସେଥିର୍ ଲାଗି ମୁଇଁ ଛାଞ୍ଚରେ ବନାସି ଆର୍ ଯାହା ତାହା ଫଟା ଟୁଟା ଟିକେ ଜାନ୍ସି। ତ ଆଏଜ୍ ମୁଇଁ ମୋର୍ କ୍ରିଏଟିଭିଟି ଦେଖାମି। ଆରୁ ଏନ୍ତା ବି ଭଲ୍ ନାଇଁ ଦିଶେ ବଲ ତ, ଆମର୍ ପୁରା ସେ ପଲସ୍ତର ନାଇଁ ସେ କିନି, ସେ ଝୁଟି କାଟ୍ଲେ ଭଲ୍ ଦିଶସି, ବାକି ଏନ୍ତା କଲେ ଭଲ୍ ନାଇଁ ଦିଶେ। ତ ମୁଇଁ ଯେନ୍ତା ତେନ୍ତା କରି ବନେଇ ଦେସି। ତ ଆଏଜ୍ କିନି କାଣା ହେଇଛେ ମୋର୍ ସାଙ୍ଗେ କିନି, ମତେ ବିଲକୁଲ୍ ଭିଡ଼ିଓ ଦେବାର୍ ଲାଗି ମନ୍ ନାଇଁ ଥିଲା। ମୋର୍ ଚ୍ୟାନେଲ୍ରେ କିନି ଦୁଇଟା କପିରାଇଟ୍ ଷ୍ଟ୍ରାଇକ୍ ଆସିଛେ, ଯେନ୍ଥିର୍ ଲାଗି କିନି ମୋର୍ ମନ୍ ବହୁତେ ଦୁଃଖ ଅଛେ। ହେଇପାରେ ଯେ ମୋର୍ ଚ୍ୟାନେଲ୍ ଡିଲିଟ୍ ବି ହେଇଯାଇପାରେ, କାରଣ ଆର୍ ଗୁଟେ ଯଦି ମୋର୍ ନିକେ କପିରାଇଟ୍ ଷ୍ଟ୍ରାଇକ୍ ଆସ୍ଲାନି, ମୁଇଁ ୟୁଟ୍ୟୁବ୍ରେ ସର୍ଚ୍ଚ କରି କରି ପୁରା ଅଥା ହେଇଗଲି ଯେ କେନ୍ତା ସେଟାକେ ଡିଲିଟ୍ କରସନ୍ କି କେନ୍ତା କାଟ୍ସନ୍ ବୋଲିକରି, ହେନ୍ତା କିଛି ବି ଅପସନ୍ ନାଇଁ ନା। ଆରୁ ମତେ କିନି ଆଜ୍ ବହୁତେ ଦୁଃଖ ଲାଗ୍ଲା। ମୁଇଁ ଯେତେ ଖୁସିରେ କିନି ଆଜ୍ ଭିଡ଼ିଓ ବନେଇଥିନି କିନି, ସେତେ ଖୁସିରେ ମୁଇଁ ପୋଷ୍ଟ ନାଇଁ କରବାର୍ ଆଜି, ଜାନିଛ କିନି। ତ ମତେ ବହୁତେ ଦୁଃଖ ଲାଗ୍ଲା। ମାନେ ସର୍ଟସ୍ ଭିଡ଼ିଓରେ ମୁଇଁ କମେଇ କମେଇ କରି କେତେ କମେଇ ପକେଇଥିତି, ଲାଖ ଲାଖ ଟଙ୍କା ଥୋଡ଼ି କମେଇ ପକେଇଥିତି କେଁ। ବାକି ସେନ କିନି ମତେ ଷ୍ଟ୍ରାଇକ୍ ଦେଇ ଦେଇଛେ, ମାନେ ୱାର୍ଣ୍ଣିଂ ଷ୍ଟ୍ରାଇକ୍, କପିରାଇଟ୍ ଷ୍ଟ୍ରାଇକ୍ ଦୁଇଟା ସାଙ୍ଗେ କିନି ମତେ ତିନିଟା ହେଲାନା। ଆର୍ ଗୁଟେ ଖାଲି ଯଦି ଆସିଗଲା ନିକା ମୋର୍ ଚ୍ୟାନେଲ୍ ପୁରା ଡିଲିଟ୍ ହେଇଯିବା। ତାର୍ ଲାଗି ମତେ କାଣା ମଥା ପଚି କରବାର୍ ଲାଗି ପଡ଼ବା ଯେ କି ଜାନେ, ମୁଇଁ କହି ନାଇଁ ପାରେ। ମୁଇଁ ତ ଡିଲିଟ୍ ହିଁ କରିଦେମି, ମୁଇଁ ଆର୍ ୟୁଟ୍ୟୁବ୍ ଖୁଲେ ହିଁ ନାଇଁ। ଯଦି ଥରେ ଡିଲିଟ୍ ହେଇଗଲେ ସତେ କସମ୍ ସେ ନାଇଁ ଖୁଲେ, ପୁରା ମୋର୍ ମନ୍ ପୁରା ଭାଙ୍ଗିଯିବା ଆର୍ ମୁଇଁ କିଛି ବି ନାଇଁ କରେ, ଜାନିଛ କିନି। ତ ବସ୍ ସେଟା ଥିଲା କଥା। ରଙ୍ଗୋଲି ବନେଇ କରି ଦୀପ ଜଲେଇ ଦେଲି। କେଡ଼େ ସୁନ୍ଦର ପୁରା ବନେଇଦେଲି। ଆରୁ ମୋର୍ ଲାଗି ତ ବହୁତ ସୁନ୍ଦର ଏ, କାରଣ ମୁଇଁ ଜାନେ ନାଇଁ ବେଲକେ ବହୁତ ସୁନ୍ଦର ଲାଗ୍ଲା ମତେ। ତାର୍ପରେ କିନି ମୁଇଁ ଆସ୍ନି ଆର ଯେନ୍ ନିକେ ମୁଇଁ ଲକ୍ଷ୍ମୀକେ ଗୁଧାମି, କାରଣ ସବୁ ଲୋକ୍ ଗାଧସନ୍ କାର୍ତ୍ତିକ ପୁନି ଦିନ, ତ କାଏଁ ଯେ ଲକ୍ଷ୍ମୀ ମହାପ୍ରଭୁ ହେଲେ ନାଇଁ ଗାଧବା? ତ ହେଥିର୍ ଲାଗି କିନି ମୁଇଁ ଲକ୍ଷ୍ମୀକେ ଗୁଧାମି। ତ ଇନ କିନି ଗୁଟେ ଛୋଟିଆ ପଦ୍ମ ଫୁଲ ବନାନି, ସେନ ଜଗନ୍ନାଥ ଆରୁ ଲକ୍ଷ୍ମୀ ବନାବାର୍ ଲାଗି ବହୁତ ଚେଷ୍ଟା କରିଛେ ମୁଇଁ। ତ ଆପଣମାନେ ଦେଖିବେ, ଆରୁ ମୁଇଁ ଯାହା ତାହା ଟିକେ ଫଟା ଟୁଟା ଜାନିଛେଁ ବୋଲ ତ ଆପଣମାନେ ତ ତାରିଫ କରି ହିଁ ଦେବେ, ମତେ ଏତେ ଭଲ୍ ପାଏସନ୍ ମୁଇଁ ଜାନିଛେଁ। ଫିର୍ ବି ମୋର୍ ମନ୍ର ଲାଗି ମୁଇଁ କହିଦଉଛେଁ ଯେ କିନି ମତେ ହେତ୍କି ଭଲ୍ ନାଇଁ ଲାଗ୍ଲା, କାରଣ ମୁଇଁ ନାଇଁ ଜାନେ କିନି, ହେଥିର୍ ଲାଗି। ଜାନିଥିତି ବୋଲେ ତ କେତେ ସୁନ୍ଦର ସୁନ୍ଦର ବନେଇ ପକାତି, ହେ କିନି। ତ ବସ୍ ସେଟା ଥିଲା କଥା। ଜଗନ୍ନାଥ ଯେତେ ବି ରଙ୍ଗ ମୋର୍ ପାଖେ ବଚିଥିଲା କିନି, ସେ ରଙ୍ଗରେ ହିଁ ମୁଇଁ ବନାବାର୍ ଲାଗି ବହୁତ ଚେଷ୍ଟା କଲି। ଆର୍ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖଉଛେଁ କେନ୍ତା ଦିଶଲା ଯେ, ତ ଜଲ୍ଦି ସେ କରି 1 ସେକେଣ୍ଡ ଭିତରେ ଦେଖି ପକନ୍। ମୁଇଁ କିନି ମରି ହିଁ ଯିମି ଜାନିଛ, ଯଦି ମୋର୍ ଚ୍ୟାନେଲ୍ ଡିଲିଟ୍ ହେଇଗଲା ନି, ମୁଇଁ ମରି ଏଖା ଯିମି। ଆର୍ ମୁଇଁ ମୋର୍ ଭିତରେ ଏତ୍କି ହିମ୍ମତ ନାଇଁ ଯେ ମୁଇଁ ଆର୍ ଘାଏ ମୋର୍ ଚ୍ୟାନେଲ୍କେ କ୍ରିଏଟ୍ କରି କରି ଫେର୍ ଥରେ ମୋର୍ ଏତ୍କି ସବସ୍କ୍ରାଇବର୍ ମୁଇଁ କମେଇବାଟା ବହୁତ ମୁସ୍କିଲ୍ ଏ। ତ ମୁଇଁ ବିଲକୁଲ୍ ବି ନାଇଁ ପାରେ। ତ ଇନ କିନି ହଲ୍ଦି ବାଟୁଥିନି, ଅଇଲା ପତର୍ ନାଇଁ ଥିଲା, ତ ଅଇଲା ପତର୍ ନାଇଁ ବାଟିନି ନା। ଆର୍ ତାପରେ କିନି ମାନେ ଉଘ୍ରାନି ଆରୁ ଏବେକା ଲକ୍ଷ୍ମୀ ମହାପ୍ରଭୁକେ ଗୁଧେଇ ଦେମି। ତ ଆମର୍ ଇନ କିନି ମୁଇଁ ଥର ପୁରାଣ ବି ନାଇଁ ପଢ଼ନି କି ପୁଞ୍ଜି ବି ନାଇଁ ପାରନି, କିଛି ବି ନାଇଁ କରନି। କାରଣ କିନି ଦେଖ, ଆମର୍ ଘରେ ଡେଥ୍ ହେଇଯାଇଛେ, ତ ମୁଇଁ ନାଇଁ ଜାନେ ଯେ ପୂଜା କରବେ କି ନାଇଁ କରବେ କି ଲକ୍ଷ୍ମୀ ବସାବେ କି ନାଇଁ ବସାବେ, ମୁଇଁ ନାଇଁ ଜାନେ। ହେଥିର୍ ଲାଗି କିନି ମୁଇଁ ଆଜ୍ କିଛି ବି ବାହାର୍ ନାଇଁ କଲି, ବସ୍ ଖାଲି ଲକ୍ଷ୍ମୀକେ ଗୁଧେଇ ଦେଲି ଆର୍ ଧୂପ୍ ଆଲତି ଟିକେ ଦେଇକରି ପେନ୍ ପୁନା ଟିକେ ଛଡ଼େଇ ଦେଲି, ଯେନ୍ଟାକି କାର୍ତ୍ତିକ ପୁନି ଦିନ ସମସ୍ତେ କରସନ୍। ହେଥିର୍ ଲାଗି ଦେଖ, ସ୍ନାନ ପୂର୍ଣ୍ଣିମା ଦିନ ଲକ୍ଷ୍ମୀ ମହାପ୍ରଭୁକେ ଗୁଧାସନ୍, ହେନ୍ତା କାର୍ତ୍ତିକ ପୁନି ଦିନ ବି ଏନ୍ତା ଗୁଧାସନ୍। ତ ହେଥିର୍ ଲାଗି ମୁଇଁ ଗୁଧେଇ ପକାଲି। ଆରୁ ତାପରେ ଇଟା ସବୁ ଜିନିଷ୍ କିନି ରେଡ଼ି କରିଥିଲି ନା, ଆର୍ ସମସ୍ତେ କିନି ଚାହା ପାଏନ୍ ପିଇ ସାରିଥିଲେ ନା, ଖାଲି ଆମର୍ ଘରେ ଗୁଟେ ବାକି ଥିଲୁ। ତ ମୁଇଁ ପୂଜା ପାଠ୍ କରି ସାରିଲେ ଟିକେ ଟିକେ, ମାନେ ଆଏଜ୍ କିନି ପୂଜା ପାଠ୍ର ଦିନ୍, ତ ପୂଜା ପାଠ୍ ସକାଲୁ ବେଲ୍ ବୁଡ଼ା ପତେ ଏଖା ମୋର୍ ହେଇଯିବା ଏନ୍ତା ଲାଗୁଛେ। ତ କଲସ୍କେ ବସାନି, ତାପରେ ଦୀପ୍ ଜଲାନି।
ଲକ୍ଷ୍ମୀକେ ଗୁଧାମି ବୋଲ ତ। ତ ବସ୍ ସେଟା ଥିଲା କଥା। ଆର୍ ମୋର୍ ମନ୍ କିନି ଆଜି ବହୁତ ଖରାପ ଅଛି, ଫିର୍ ବି ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ଭିଡ଼ିଓ ସେୟାର କରୁଛେ। ମତେ ବହୁତ ଖରାପ ଲାଗୁଛେ, କାରଣ ଆର୍ ଗୁଟେ ଯଦି ଷ୍ଟ୍ରାଇକ୍ ଆସିଯିବାନି ମୋର୍ ଚ୍ୟାନେଲ୍, କିଛି କାରଣରୁ ବି ଆସିଯିବାନି, ମୋର୍ ଚ୍ୟାନେଲ୍ ଡିମନିଟାଇଜ୍ ହେଇଯିବା କି ଡିଲିଟ୍ ହେଇଯିବା, କାଣା ହେବା ଯେ ମୋର୍ ଚ୍ୟାନେଲ୍ ସାଙ୍ଗେ ମୁଇଁ କିଛି ବି ନାଇଁ ବୁଝିପାରବାର୍। ତ ମତେ ବିଲକୁଲ ଭଲ୍ ନାଇଁ ଲାଗୁଥିଲା ଆଜି। ତ ମହାପ୍ରଭୁ ନାଇଁ କରୁ ଯେ ମୋର୍ ସାଙ୍ଗେ ଏନ୍ତା ହଉ ବୋଲିକରି, ଲେକିନ୍ ମୁଇଁ ଯେନ୍ ନାଇଁ କେଁ ଜୟ ଶ୍ରୀ ରାମର ଗୁଟେ ନାଇଁ କେଁ ପିପେଲ୍ ପତରରେ ଏନ୍ତା ସର୍ଟସଟେ ମତେ ଭଲ୍ ଲାଗଲା। ତ ସେତେବେଲେ ୟୁଟ୍ୟୁବ୍ରେ ହେନ୍ତା କିଛି ଗାଇଡ଼ଲାଇନ୍ ନାଇଁ ଥିଲା, ତ ଏବେ ଥାଇପାରେ, କହି ତ ନାଇଁ ହୁଏ, ଡେଲି ଡେଲି ଚେଞ୍ଜ ହଉଛେ। ତ ସେତିକିନି ଗୁଟେ ଷ୍ଟ୍ରାଇକ୍ ଆସିଯାଇଛି। ଆର୍ କେତେ ଦିନ ଆଗରୁ ଗୁଟେ ଷ୍ଟ୍ରାଇକ୍ ଆସିଯାଇଛି, ମାନେ ତିନିଟା ଷ୍ଟ୍ରାଇକ୍ ମୁଇଁ ଦେଖିକରି ପୁରା ମୁଡ଼୍ ଖରାପ ମୋର୍। ଯେନ୍ତା ଦେଖିଦେନି କିନି ମୋର୍ ପୁରା ନିଦ୍ ଉଡ଼ିଗଲା ଜାନିଛ। ଆର୍ 2 ବଜାରୁ ମୁଇଁ ଏନ୍ତା ନେଇ ଶୁଇଥିଲି ବୋଲ ତ, ମୁଇଁ ଶୁଇ ବି ନାଇଁ ଥିଲି। ରାତି 2 ବଜାରୁ ଉଠଲି ଯେ ତ ମୁଇଁ ଦୁଇ ପହର ସାରା ବସ୍ ଖାଲି ଶୁଇମି ବୋଲିଥିନି। ଯେନ୍ତା ମୁଇଁ ଦେଖିଦେଲିନି, ମାନେ ମୋର୍ ମାନେ ଗୋଡ଼ ହାତ ବସିଗଲା ଆର୍ ମୁଡ଼୍ ମୁଡ଼ା ମୋର୍ ଖରାପ ହେଇଗଲା। କାରଣ ମୁଇଁ ଏତେ ମୁସ୍କିଲ୍ ସେ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିଛେଁ, ଆଏଜ୍ ବାଗି ଦିନରେ ଏନ୍ତା ହେବା ବୋଲି ମୁଇଁ ଭାବି ବି ନାଇଥିଲି। ଭଗବାନ୍ ପୂଜା କରବ ହେଲେ କାଣା କେ ଭଲ୍ ଶୁଭ ଖବର ଆସ୍ତା ବେଲେ ହେତା। ଦେଖ କେତେ ଅଶୁଭ ଖବର ଆସ୍ଲା ମତେ। ଆଜ୍ ମୁଇଁ ପୂଜା କଲି ସକାଲୁ ଉଠିକରି, ଭଗବାନ ମୋର୍ ସାଙ୍ଗେ ଏନ୍ତା କରିଦେଲା ଜିନିଷ। ତ ବସ୍। ତାରପରେ କିନି ମୁଇଁ ପାଏନ୍ ଛଡ଼େଇ ପକାଲି ଆରୁ ତୁଳସୀ ପତର୍ ଦେଇକରି କିନି ନାଇଁ ପାଏନ୍ ଛଡ଼ାହନ୍ ବୋଲିକରି କହେସନ୍, ଲେକିନ୍ କିନି ଲକ୍ଷ୍ମୀ ମହାପ୍ରଭୁ ସାଙ୍ଗେ ନାରାୟଣକେ ବି ପୂଜା କରସନ୍, ହେଥିର୍ଲାଗି ତୁଳସୀ ପତର୍ ନିହାତି ଜରୁରୀ ଥିସି। ତ ଇନ ମୁଇଁ ପାଏନ୍ ଛଡ଼େଇ ପକାଲି ଫଲ୍ ଫ୍ରୁଟ୍ ଦେଇକରି। ତ କିନି ମତେ ଆଜ୍ ମାନେ କିଛି କହେବାର୍ ଲାଗି ହିଁ ମତେ ଇଚ୍ଛା ନାଇଁ ଲାଗ୍ବାର୍, ଏନ୍ତା ଲାଗୁଛି କିନି ବସ୍ ଖାଲି କିଛି ଗୁଟେ ହେଇଯାତା ଆର୍ ସବୁ ଷ୍ଟ୍ରାଇକ୍ ହଟି ଯାତା ବି ଲାଗୁଛେ। ତ ଦୁଇ ଦୁଇଟା ଷ୍ଟ୍ରାଇକ୍ ଲାଗିଛେ, ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଲାଗିଛେ, ମୋର୍ ମୁଡ଼୍ ପୁରା ଖରାପ। ମାନେ ତିନିଟା ହିଁ, ମାନେ ଏତେ ବଡ଼୍ ୟୁଟ୍ୟୁବ୍ ଅଛେ, ଏତେ ବଡ଼୍ ସଫ୍ଟୱେର୍ ଅଛେ, ତ ଏତେ ବଡ଼୍ ୟୁଟ୍ୟୁବ୍ ଚ୍ୟାନେଲ୍ ବସ୍ ଖାଲି ତିନିଟା ଷ୍ଟ୍ରାଇକ୍ରେ କିନି ଚ୍ୟାନେଲ୍ ମନିଟାଇଜ୍ ମାନେ ଡିମନିଟାଇଜ୍ ହେଇଯାତା, ଠିକ୍ ଅଛେ, ଚଲି ଯାତା, ଲେକିନ୍ କିନି ସେଟା ବସ୍ ଖାଲି ଡିଲିଟ୍ କରିଦେବା ସିଧା ଡାଇରେକ୍ଟ ଚ୍ୟାନେଲ୍କେ, ସେଟା କେନ୍ ଲୋକର୍ ଇନସାଫ୍ ହେଲା ପିଲେ କହନୁ? ମୋର୍ ସାଙ୍ଗେ ଯଦି ଏନ୍ତା ହେଲା, ମୁଇଁ ହେନ୍ତା କିଛି ବି ନାଇଁ କରବାର୍ ଯେ କିଛି ନାଇଁ କରବାର୍ ଜିନିଷ କିନି ଖାଲି ଏନ୍ତା ତ ଲୋକର୍ ଭିଡ଼ିଓ ମାନେ ସମସ୍ତେ ହିଁ ଆନି ଆନି କରି ଇ କରୁଛନ୍, ଲେକିନ୍ ମତେ କିନି ଇଟା ୟୁଟ୍ୟୁବ୍ ନାଇଁ ଦେବାର୍, ମତେ ଯେନ୍ କ୍ରିଏଟର୍ ନାଇଁ କେଁ, ସେ କ୍ରିଏଟର୍ ମତେ କ୍ଲେମ୍ ଦେଇଛେ। ତ ସେଟାକେ ହଟାବାର୍ ଲାଗି ବି ମୁଇଁ କହି ନାଇଁ ପାରେ, କାରଣ କେନ୍ତା କେନ୍ତା କଥା ହେମି, କେନ୍ତା କେନ୍ତା ଏଟା କର୍ମି, ମୁଇଁ ହେଟା ବୁଝି ନାଇଁ ପାରବାର୍। ତ ହେଥିର୍ଲାଗି କିନି କାହାର୍ ଭିଡ଼ିଓ ବି କପି କରି କରି ନାଇଁ ଦିଅନ୍, ନିଜର୍ ଯାହା ହଉଛି ଦିଅନ୍ ପଛେ, ଆର୍ ଲୋକର୍ ଭିଡ଼ିଓ ନାଇଁ ଦିଅନ୍। ଭଏସ୍ ଦେଇପାରବେ ଲେକିନ୍ କିନି ମ୍ୟୁଜିକ୍ ବି ଦେଇପାରବେ, ଲେକିନ୍ ଭିଡ଼ିଓ ବିଲକୁଲ୍ ନାଇଁ ଦିଅନ୍ କାହାର୍, କାରଣ କିନି ଲାଷ୍ଟରେ ଯାଇକରି ନିଜେ ହିଁ ପସ୍ତାବ। ଆଜ୍ ମୁଇଁ ବହୁତ ପସ୍ତଉଛେଁ। ଆର୍ ମୁଇଁ ସବୁ ମୋର୍ ଚ୍ୟାନେଲ୍ ଯେତେ ବି ମୁଇଁ ଲୋକର୍ ଭିଡ଼ିଓ ଦେଇଥିନି, ମୁଇଁ ସବ୍ ଡିଲିଟ୍ କରିଦେନି, ସବ୍ ଡିଲିଟ୍ କରିଦେନି। ମୋର୍ ଚ୍ୟାନେଲ୍ରେ ଯେନ୍ଟା ମୁଇଁ ଇଟା ନିଜେ କ୍ରିଏଟ୍ କରିଦେନି ସେଟା ହିଁ ଅଛି, ଆର୍ ମୁଇଁ ଲୋକଟା ସବୁ ଡିଲିଟ୍ କରିଦେନି। ମୋର୍ ମାନେ ମୁଡ଼୍ ଖରାପ୍ ହେଇଯାଉଛି ଜାନିଛ, ଏନ୍ତା ଲାଗୁଛି ମାନେ କାନ୍ତି ବାଗି ଲାଗୁଛେ, ବାକି ମୁଇଁ କାନ୍ଦି ବି ନାଇଁ ପାରୁଛେଁ। ତ ଏଇଟା ତାପରେ ପ୍ରସାଦ ବନେଇ ପକାନି ଆରୁ ସବୁ ଫଲ୍ ଫ୍ରୁଟ୍କେ କାଟ୍ଲି। ଆର୍ କହେସନ୍ ଯେ ଲକ୍ଷ୍ମୀ ପୂଜାରଟା ପ୍ରସାଦ ନାଇଁ ଦେବା ବୋଲି, ତ ଇଟା କିନି ଲକ୍ଷ୍ମୀ ପୂଜାଟା ନି, ସେ ମାଣବସା ଗୁରୁବାରଟା ନାଇଁ ଦିଅନ୍। ଇଟା କିନି କାର୍ତ୍ତିକ ପୂର୍ଣ୍ଣିମା ଯେନ୍ ପାଏନ୍ ଛଡ଼ା ନାଇଁ କେଁ, ଯେନ୍ ତୁଳସୀ ବୁନ୍ ତଲେ ପାଏନ୍ ନାଇଁ ଛଡ଼ାସନ୍ କେଁ, ହେନ୍ତା ପାଏନ୍ ଛଡ଼ା ପ୍ରସାଦ ଏ। ତ ସବକର୍ ସାଙ୍ଗେ ମୁଇଁ ସେୟାର କରସି, ସବକେ ଦେସି ବୋଲେ ତ ଆମର୍ ପଡ଼ାରେ ସବକେ ଦେସି। ତ ଏଇନା ସବୁ ଠିକ୍ ସେ କରି ସବୁ ଇଟା ସାନି ସୁନା ଦେମି ଆର୍ ସବକେ ଟିକେ ଟିକେ ଦେଇଦେମି। ତାପରେ ଆମ୍କେ କିନି ମନ୍ଦିର୍ ବି ଯିବାର୍ ଅଛେ। ଆଜି ମନ୍ଦିରରେ ଭୁଜି ପାତି ଅଛେ କିନି, ତ ପୁରା ମାନେ ସବୁ ଭଗବାନ ଆଜ୍ ଗୁଟେ ଭିଡ଼ିଓରେ ଆପଣମାନେ ଦର୍ଶନ କରିଯିବେ। ଆର୍ ମୁଇଁ ବି ମାନେ ଏତେ ଭଗବାନର ଦର୍ଶନ କରି କରି ଯେନ୍ ମତେ ଫଲ ମିଲିଛେ, ମୁଇଁ କେବେ ବି ନାଇଁ ପାସରେ, ଇ ଫଲ୍ ତ ମୁଇଁ କେବେ ନାଇଁ ପାସରେ। ହେଥିର୍ ଲାଗି ମତେ କିନି ଭଗବାନ ପୂଜା କରବାକେ ଇଚ୍ଛା ନାଇଁ ଲାଗେ। ଦେଖ, ସକାଲେ ଉଠଲି, ଭଗବାନ ପୂଜା କଲି ନଦୀରେ ଯାଇକରି, ଘରେ ଆସିକରି ଭଗବାନ ପୂଜା କଲି, ମନ୍ଦିରକେ ଯାଇକରି ଭଗବାନ ପୂଜା କଲି। ମତେ ଏତେ ବଡ଼୍ ଫଲ୍ଟେ ମିଲଲାନି, ଯେନ୍ତା ମୁଇଁ ମନ୍ଦିର୍ନୁ ଆସିକରି ଦେଖିଛେ, ମୋର୍ ମୁଡ଼୍ ପୁରା ଖରାପ୍ ହେଇଗଲା। ଆରୁ ମାନେ ହାଏ କାଣା କହେମି ବାଗି ଲାଗ୍ଲା ମତେ ଜାନିଛ। ତାପରେ କିନି ମୁଇଁ ଇନ ସବୁ ପ୍ରସାଦକେ କାଢ଼ି କରି ସବକେ ଏନ୍ତା ଦନା ଦନାରେ କରିଛେ। ହାତେ ନା କେତେ ନେଇ କରିଦେବ କହ, ହାତେ ନା ଟିକେ ଟିକେ ଭଲ୍ ନାଇଁ ଲାଗେ ମତେ। ତ ଆଜ୍ ପ୍ରସାଦ ଏତେ ସାରା ବନେଇଛେ ବେଲକେ ସବକେ ଚଖନି ଚଖନିରେ ଦେଇଦେମି, ସବକେ ଦେଇଦେମି ଆର୍ ସବକର୍ ଘରକେ ବାଟି ବୁଟା କରି ସାଇର୍ ଦେମି ବଲ ତ। ହେନ୍ତା ବି ଦେ ବଜାର୍ ନାଇଁ ଯିବାର୍ ତାଲେ ସାମାନ୍ ଆନି ଯାଇଛନ୍, ସେ ବି ଆସ୍ଲା ପରେ ଟିକେ ଖାଇ ଖୁଆ କରି ଯିବେ।
ତ ବସ୍, ଆରୁ କାଣା ତାଲି, ଆପଣମାନେ କେନ୍ତା କେନ୍ତା କାର୍ତ୍ତିକ ପୂର୍ଣ୍ଣିମା ମାନଲେ ଜଣାବେ, ମୋର୍ ସାଙ୍ଗେ ସେୟାର କରିବେ। ଆରୁ ଇଟା କିନି ଯେନ୍ ଆମର୍ ସାଧବ ପୁଅମାନେ ଥିଲେ କିନି, ସେତେବେଲେ ଗହଟିଆ କହନ୍ ସେମାନେ କିନି, ଏବେ ଗହଟିଆ କହନ୍, ସେତେବେଲେ ସାଧବ ପୁଅ କହନ୍। ତ ସେମାନେ ବେପାର କରି ଯାଉଥିଲେ। ତ କାର୍ତ୍ତିକ ପୂର୍ଣ୍ଣିମା ଯେତେବେଲେ ହଉଥିଲା କିନି, ସେଦିନ କିନି ଆସୁଥିଲେ। ତ ସମସ୍ତେ କିନି ସେ ଡଙ୍ଗାକେ ବନ୍ଧାବାର୍ ଲାଗି ଯାଉଥିଲେ। ତ ସେଦିନୁ ପ୍ରଚଳିତ ହେଇଗଲା ଯେ କାର୍ତ୍ତିକ ଗାଧବ, ତାପରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ବୁଡ଼ ଦେବ, ଡଙ୍ଗା ଉହୁଲାବ, ଫେର୍ ଆର ଦିନ ସେ କାଣା କହେସନ୍ ତ୍ରିଜଟା ବୁଡ଼ ଦେବ, ହେନ୍ତା ଗୁଟେ। ତ ଏଇଟା ମୁଇଁ ନେସି ଆରୁ ବାଟି ଦେଇକରି ଆଏସି ଜଲ୍ଦି ସେ ଜଲ୍ଦି। ତ ବସ୍, ଆର୍ ଇନ କିନି ବାଟି ଦେଇକରି ମୁଇଁ ଫେରାଲ ଘରକେ। ଆର୍ ଇନ କିନି ଦାନ ଛେକୁ ଗୁଟେ ଆସିଥିଲା କି ଅଟକ ହବ ବୋଲିଥିନି ଯେ କିନି ପଲେଇଗଲେ। ତାରପରେ କିନି ଟିକେ ବାଗେ ମୁଇଁ ବସଲି ଆରୁ ଇନ ମୋର୍ ବେଲ୍କେ ଟିକେ ଶୁଖଉଥିଲି ବସିକରି, କାରଣ ଆର୍ ଆମର୍ ବେଙ୍ଗଟି ଆର୍ ଆୟୁ ଇଟା କାଣା କରୁଛନ୍ ଯେ କେ ଜାନି, ଆରୁ ବନା ମାନେ ମୋର୍ ଝୁଟି ମନକେ ଦେଖୁଥିଲେ ସାୟଦ୍। ତ ମୁଇଁ କଥା ହଉଥିଲି, ଲେକିନ୍ ମୁଇଁ ଟିକେ ବ୍ୟାକଗ୍ରାଉଣ୍ଡ ଭଏସ୍ ଟିକେ ଠିକ୍ ନଏସ୍ ଆସିଲା କିନି, ହେଥିର୍ଲାଗି ମୁଇଁ ମ୍ୟୁଟ୍ କରିଦେଲି। କାରଣ କିନି ଦେଖ, ଭାଷା ମାନେ ବି କିନି ଯଦି ଆସିଯିବାନି ତ ଟିକେ ରଚେ ବି ଆସିଗଲେ କିଛି ଗ୍ୟାରେଣ୍ଟି ନାଇଁ ସେ ଯେ ୟୁଟ୍ୟୁବ୍ ଯେନ୍ ବତରେ ଏଇଟା କରୁଛେ କିନି, କେତେବେଲେ ବି ଡିଲିଟ୍ କରିଦେବା ଆମର୍ ଚ୍ୟାନେଲ୍। ହେଥିର୍ଲାଗି ମତେ ଡର୍ ଲାଗ୍ସି ବହୁତଟେ। ଆସିଲେ ଆମର୍ 3 ବଜାନ ପେନ୍ ଗଧୁଆ ଗାଧୁ। କେନ୍ ସାମାନ କାଇଛେ?
ହଁ।
ସାମାନ କାଇଛେ?
ସାମାନ ହେନ୍ତି ଯାଉଛି ନା।
ଅଟୋ ତି ଫେର୍ ଅଟୋ ଧରଲ?
ଅଟୋ ନି ଧର, ସୋମବାର ଦିନ କରିଦିନ ଅଟୋ ଲାଭ ନି ଆର।
ଶନିବାର ଦିନ ବି ଆଣିଥିଲ କେଜି।
ହଁ, ଶନିବାର ଦିନ ଦୁଇ ଲୋକ ମାଲ ପଡ଼ିଥିଲା।
ସୁନ୍ଦରୀ ଯା, ଟିକା ପାଟ ଲଗା ଯା, ରିଲ୍ସ ଭିଡ଼ିଓ ବନାମା ଯା। ଭଲ ପାଏସି ମୁଇଁ ତତେ ଖାଲି ବୋଲି।
ଇଏ ମୋର ଗୋଲାପି ଗାଲି।
ହଇ ହଁ, ଆଜ ଖେତେ ଭୁଜି ହେବା, ଖେତକେ ଗଲେ ନାଇଁ ରାନ୍ଧନା ମୁଇଁ ଭାତ। ଶୁଣଲ?
ହଁ, ଶୁଣିଲି।
ମଟର ଚନା ଏଟା କେନ୍ତା ହେଲା?
କିନ୍ତୁ କେଁ ହେବା?
ଭଲ ପାଏସି ମୁଇଁ ତତେ ଖାଲି।
ମଟର ଆଟା ମିଠା।
ଚିରା ଚଟକିଲାଟା ଖାଇବ କାଏଁ?
ହଁ।
ଚିରା ଚଟକିଲାଟା ଖାଇବ?
ଦବ, ହଁ।
ଚାହା ନାଇଁ ବନାବା, ପେନ୍ ଦି ଚଟକିଛେଁ।
ପେନ୍ ଚଟକିଛ।
ହୁଁ, ଦେମି।
ଦିଅ ଦିଅ।
ଯାହା ଦିନ ଆମେ ଚଟକି କରି ଯେତେ ବି ଖାଉଁ, ବାକି କାର୍ତ୍ତିକ ପୁନେଇ ଚଟକି କରି ଖାଇଲା ଚିରା କିନି ଅଲଗ ଲାଗ୍ସି ମତେ, ମାନେ ଅଲଗ ପ୍ରକାର ଟେଷ୍ଟ ଆଇସି ମତେ, ହେନ୍ତା ଲାଗ୍ସି। ଭଲ ପାଏସି ମୁଇଁ ତତେ ଖାଲି। ଇ ବା ତଲେ ତ ସବୁ ଚିନି ରହିଯାଇଛି ରେ। ଫିର୍ ବି ମିଠା ଲାଗୁଥିଲା କେନ୍ତା ଯେ କି ଜାନି। ଚାହା ଚୁଇ ଟିକେ ବନାମି କି? ହଁ ଗୋ, ଶୁଣ ନି ମୋର୍ କଥା କି ଥିଲେ ନି ଥିଲେ ସମାନ କଥା କେନ୍ତା ଲାଗ୍ସି ଭାଇ। ଯାହା କେବେ
ମୋର ଲିପଷ୍ଟିକ୍ ଖଲାସ କରିଦବା।
ବୁଆ ଗୋ ଲିପଷ୍ଟିକ୍।
କି ଲିପଷ୍ଟିକ୍ ଲଗେଇଦେଲୁ ତ? ମା, ଇଲୋ ଇଲୋ ଲାଗିছে କେ? ଆମେ ଇଲୋ ଲାଗିছে।
ସୁନ୍ଦରୀ ଦିଶୁଛୁ ନା?
ଇଲୋ ଲାଗିছে କେ?
ସୁନ୍ଦରୀ ଦିଶୁଛୁ।
ଇଲୋ ଲାଗିছে କେ? ଇଲୋ।
ଖାଲି ଗୋଟେ ଲାଗିଛି।
ଇଲୋ।
ହଁ, ଲାଗିଛି, ଲାଗିଛି, ଲାଗିଛି।
ଦେଖ, ଦେଖ।
ତ ଫ୍ରେଣ୍ଡସ୍, ଆମେ କିନି ରିଲ୍ସ ଭିଡ଼ିଓ ବନାବୁନି କଲୁ ଆରୁ ପୂଜା ପାଠ ସବୁ ସରିଲା। ତାପରେ ଆମେ ଏବେକା ବାହାରିଛୁ ଆମର ଖେତ୍କେ ଯିବାର୍ ଲାଗି। ମାନେ ହେନ ପେନ୍ ପୁନା ଛଡ଼ାସନ୍, ଏନ୍ତା ପୂଜା ପାଠ କରସନ୍ କିନି, ତ ଭୁଜି ଭୁଜା ବି ହେସି। ତ ହେଥିର୍ଲାଗି ଆମେ ଭାବିଲୁ ଚାଲ ହେନ କିଛି କରି ମସ୍ତ ଟିକେ ବୁଲି ବୁଲା କରି ଆସ୍ମା। ତ ଚାଲ ଜଲ୍ଦି ସେ ବାହାରି ସିନ୍ଦୁର ଟିକେ ଭଲସେ ଲଗେଇ ପକାସି, ବାକି ତ ଠିକ୍ ଅଛି ନା। ଉପରେ ଆସିନି ଏନ୍ତା ଲାଗୁଛି। ହଇରାଣ ହି ରାନ୍ଧବାର୍ ଲୋକ ତ ନେଇ, ରାନ୍ଧବା କିଏ?
ମୋର୍ ବାଲ୍ ସବୁ ଝଡୁଛି।
ମୋଟା ବି ହେନ୍ତା ହଉଛି ନା। ଆଜି ମୋର୍ ଛଡ଼େଇ ଦେଇଛେ ତ ଆର୍ ଛଡ଼ବା। ଘରକେ ଯାଇକରି ପଖାଲ କରିବେ ଖାମା।
ଝରୁ ଆର୍ ନୂଆ ବାଲ୍ ଆଖରବା।
ଦେଖ, ଏଇଟା ଚଷମା ବି ରଖିଦେବେ ଗୋଟି। ଚାଲ, ମନ୍ଦିର ଉପରକେ ଯାଉଛୁ ଆମେ, ଚାଲ ଯିବ କେ।
ଦେଖ ଦେଖ, ଏଇଟା ଦେଖ ଦେଖ।
ଏ ବାଟି ଚଷମା ରଖିଦିଅ।
ସେଟା କଲ କାଏଁ?
କାଟା କାଟା?
ସେଟା
ଦିଅ, ମୁଁ ଚଷମା ଧରିଛି।
ବାଲ୍ ଝଡ଼ବାଟା ତମେ କର, ମୁଇଁ କରବି। ବାଲ୍ ଫଟୋ ଛାଣବାଟା ବାଲ।
ହଁ, ସେ କାଏଟା ଏପ୍ତି ଦେଖୁ ତ।
ହଏ। କରିଛ?
ଚପଲ।
ତ ଆମେ ଯାଉଛୁଁ, ଆସ୍ନୁ ନା ଆମେ ଖେତ୍କେ ବଲ ତ ବହୁତ ବେଲୁ। ବାକି କିନି ହାରି ଥକି ଆସ୍ନୁ ଯେ କିନି ରାନ୍ଧବାର୍ ନାଇଁ ତାଲି। କେନ୍ ଆସ୍ବାର୍ ନାଇଁ, ଜୁଏ ଜୁଏ ଧରେ ହେଲା ଆମେ କାମ୍ ଟିକେ ବି ତମାମ କରିଥିତୁ, ଲେକିନ୍ ନାଇଁ ହେଲା। ଇଆଡ଼ୁ ଜମିଆ ଘଟି। ମୁଇଁ ହୋଏଗା ସେ ଡୁଆ ଆନିଦେମି ବେନି ପାସରି ଗନି। ମୁଇଁ ବି ଏଡ଼ିକିଟା ଡୁଆ ଗୁଟେ ଆନି ଦେଇଛେଁ ସେଦିନେ କର୍। ପାସରି ଗନି ଦେଖ, ତନ୍ଦ୍ରା ତନ୍ଦ୍ରା ବେଗ୍ ଧରିକି ଆସିନି, ବାକି ପାସରି ଗନି। ଶାଗ୍ ଡାଲ୍ କହିଛନ୍, ଦେଖା ଆସି ଟିକେ। ଏ ଦେଖ, ଇଏ ଉଇଲ୍ ସବୁ ଆମର୍ ନୂଆ ଆନି ଜଗେଇଛନ୍ ନା ବାଗି ଲାଗୁଛେ।
ସବୁ।
କେତେ ମସ୍ତ ହେଇଛେ ଉଇଲ୍। ଏଟା ବାଇଗନ୍।
ଆର୍ ଭେଜା।
ବାକି ଉଇଲ୍ ଡାଲ୍ ବନେଇ ହେଲା ନା, ଟିକେ ଟିକେ ତୁଲବାର୍ କଥା। ଆର୍ ଏଇଟା ସବୁ ଭେଜା। ଏଟା ସବୁ ଉପରେ ଉପରେ ଫଲବା।
ଆମ୍ବ ଘରକେ କେନ୍ତା ଏତ୍କି ଭାଜି।
ଏଟା ବି ବାଇଗନ୍ ବାଗି ଲାଗ୍ସି। ଆର୍ ଇଟା କାଣା ଯେ ନି ଜାନେ। ହେ ଦେଖ, ଆମର୍ ଧାନ୍ ଡୁଲି। ବାକି ଥର ଆମେ ନି କରବାର୍। କେତେ ମସ୍ତ ହେଇଛେ ଧାନ୍ ନେ।
ଚାଲ।
ଜମା ବନସଲା ଖାଇ। ଇଟା ଆମର୍ ଡୁଲି, ଇଠାନୁ ଇଟା ଯେତେ ଦିଶଛି, ଇଟା ଇଠାନୁ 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 ଏ ମୁଡ଼ସା ତକ୍। ହେ ଡୁଲି, ଇ ଡୁଲି ଆର୍ ଇ ଡୁଲି, ଇଟା ଆମର୍ଟା। ସେ ଆଡ଼େ ଅଛି ଆମ ନନୀ ଘରଟା, ସେ ଗଛ ନେ ଦିଶଛେ, ଏଟା ଆମ ନଲାଟା। ଚାଲନ୍ ଫିର୍ ଯିମା।
ଜଲ୍ଦି ଜଲ୍ଦି ଚାଲ, ଭୋକ ଲାଗଲା।
ଭୋକ ଲାଗଲେ ହେଲେ କାଁ କରବ କହ? ରାନ୍ଧବେ କି ନାଇଁ ରାନ୍ଧବେ କିଛି ଗ୍ୟାରେଣ୍ଟି ନାଇଁ। ସେ କହି କରିବି ନାଇଁ ଯାଇ ଯେ ରାନ୍ଧବ କି କାଁ ବୋଲିକରି। ତ କେନ୍ତା ଜାନ କହ? ସେ ନରିଆ ଥିଲା ବେଲେ ଭେଲ୍ କରିଦଉଥିଲେ ଆସିକରି। ମନ୍ଦିରକେ ଟିକେ ଯାଉଁ, ଆସିଲା ପରେ ଘର ପଲାମା ବୁଆ। ଘରକେ ଯିବା, ସେ ଭାଜି ଶାଗ ଆର୍ ପଖାଲ ପଛେ ଖାଏମୁ। ଏଇଠି ଆଦରି ନାଇଁ ହଉନା ଆମେ।
Beautiful
Just looking like a wow. ଏଟା ହଉଛି ଆମର କପା ବେର୍। ପଚରଉଥିଲେ ଯେ ଦିଦି, କପା ତୁଲି ଯାଉଛ କି ନାଇଁ ଯିବାର ବୋଲି, ତ ଆମେ ନାଇଁ ଆସିବାର କପା ତୁଲି ବର୍ଷ। ଦେଖ, ସେ କାଖେ ହେଲା ବେଲେ ଆସିଥିନୁ ହେ। କପା ବାକି ଫୁଟିଛେ। ତୁଲୁଛନ୍ ନା ବାପା ମା, ଆମେ ନାଇଁ ଆସିବାର ନାଇଁ ବର୍ଷ ତୁଲି ତୁଲା।
ବୋଲ।
ଶଲା ଯତ୍ରା କଲେ ଖେସନ୍ କେଞ୍ଜରେ ହେଲକେ।
ହେଁ?
ଯତ୍ରା କଲେ ଖେସନ୍ କେଞ୍ଜରେ ହେଲକେ।
ନାଇଁ।
ନି ହବାର୍ ତାର ହେଲ୍ ବି। ଇ ଲମ୍ବା ରାସ୍ତା ଚଘବାର୍ ଅଛି ଏବେ ଆମକେ ହେ ଟିପି ତକ୍। ହେ ମା, ଚଘବାର୍ ଆଗରୁ ମୁଇଁ ଥକି ଗନି ନା। ଫାଇନାଲି ହାରି ଥକି କରି ପହଞ୍ଚିନୁ।
ବୋଉ, ବୋଉ, ବୋଉ।
ଇଟା ଇଟା ସେ ଭୃଙ୍ଗରାଜ କହେସନ୍ କାଜେ ନି?
ଫୁଲ ମାନେ ଫୁଟିଛି।
ଭୃଙ୍ଗରାଜ କହେସନ୍ କାଜେ, ଯେନ୍ ବେଲ୍ ଝଡୁଥିଲେ ଇଟା ଲଗାଲେ ଆରୁ ମୂଳର ବେଲ୍ ଯେନ୍ ପାଚି ଯାଇଥିବା କେତେ କଇଁରା କଇଁରା ହେଉଥିବା ବେଲେ ବାଟି କରି ଲଗାଲେ କିନି କଲା ହେସି ବାଗି ଲାଗ୍ସି।
ଦେଖ। ବୋଉ ଆମେ ବୋଉ ଶୁଣ ନ, ଶୁଣ। ଆମେ କେନ୍ତା ହେଲ।
ବାଃ, ଏଟା ଭୃଙ୍ଗରାଜ କହେସନ୍।
ବୋଉ, ବୋଉ।
ତାରପରେ ଇନ ଆସିକରି ମୁଇଁ ପ୍ରଭୁ ଦର୍ଶନ କନି ଶିବ ମହାପ୍ରଭୁକେ। ଆଜି ସୋମବାର ଥିଲା ଯେହେତୁ ସେଥିର୍ଲାଗି। ଆରୁ ଏଇଟା ମୁଇଁ କିନି ଦେଖୁଥିନି ଖାଏ ଭଲସେ କରି, କାରଣ କେନ୍ ବି ପୂଜା କରି ନାଇଁ ଆସିଥାଏ ତାଲ୍ କିନି, ହେଥିର୍ଲାଗି ପୁରା ଖୁଲା ଖୁଲା ଥିଲା। ଆର୍ ବେଲପତର ଚଢ଼ା ହେଇଛି କି ନାଇଁ କି ଜାନେ। ତାପରେ ମୁଇଁ ଶଙ୍ଖ ଫୁକବାର୍ ଲାଗି ଚେଷ୍ଟା କଲି, ଲେକିନ୍ ମୋର୍ ହାତେ କିନି ଶଙ୍ଖ ଫୁକି ନାଇଁ ହେଲା। ଆୟୁ ପଛେ ଫୁକି ଜାନଲା, ବାକି ମୋର୍ ମୁହଁରୁ କିନି ହାବା ହିଁ ନାଇଁ ଆସୁଥିଲା।
ମାଫ କରବ ମହାପ୍ରଭୁ, ଶତ ଚେଷ୍ଟା କଲା ପରେ ବି ମୋର୍ ହାତେ ଶଙ୍ଖ ନାଇଁ ବାଜଲା। ତାପରେ ଆମେ ଟିକେ ବାଇ ବସଲୁ, କାରଣ ଯେନ୍ ବତରେ ମୁଇଁ ଚଘିଥିଲି କିନି ମୁଡ୍ ଖରାପ ମୋର୍, ଆରୁ ଗୋଡ଼ ହାତ ପୁରା ଦୁଖିଗଲା ମତେ। ତାପରେ ଇନ ଭୋଗ ବନଉଥିଲେ, ମାନେ ପାଏନ୍ ଛଡ଼ଉଥିଲେ ବୋଲେ ତ ସବୁ ସାନି ସୁନା ସାରିଲା ପରେ ପାଏନ୍ ଛଡ଼ାବେ ତ ସରଲା। ଆରୁ ତ ବସ୍ ଏତ୍କି। ଆମେ ତାପରେ କିନି ପଲେଇ ଆସ୍ନୁ ଘରକେ। ଆରୁ କାଣା ଥିମୁ ତାଲି, ତ ତଲକେ ଆମେ ଉତରି ଆସ୍ନୁ। ମତେ ଏନ୍ତା ବତରେ ଇଟା ଲାଗୁଥିଲା କିନି ବସ୍ ଖାଲି ହେଠାନେ ବି ଶୁଇ ଯାଇଥିମି ବାଗିର୍ ଲାଗୁଥିଲା, ବହୁତ ଜୋରଦାର ନିଦ ଲାଗୁଥିଲା। ଲେକିନ୍ ମୋର୍ କ୍ଲେମ୍ ଦେଖି କରିକିନି ମୋର୍ ନିଦ୍ ପୁରା କାହିଁ ଉଡ଼ିଗଲା ଯେ କି ଜାନି। ମୁଇଁ ଶୁଇବାରଟା ତ ଛାଡ଼, ଭୋଗ ବି ପାସରି ଗନି। ସତେ ଯେ ଯଦି ଡିଲେଟ୍ ହେଇଯିବା ବେଲେ ମୁଇଁ ତ ମରିଯିମି, ଆମେ ସତେ ମରିଯିମି, ସୁସାଇଡ଼୍ କରିଦେମି ବାଗିର୍ ଲାଗ୍ଲା ନା ମତେ, ଜାନିଛ, ଏନ୍ତା ଡର ଲାଗ୍ଲା ନା ମତେ। ବାକି ଭଗବାନ ନାଇଁ କରୁ ଆର୍ ଗୁଟେ କ୍ଲେମ୍ ଆସୁ ମୋର୍ ଚ୍ୟାନେଲ୍ରେ, ଆର୍ ଭଗବାନ ନାଇଁ କରୁ ଯେ ମୋର୍ ଚ୍ୟାନେଲ୍ର କିଛି ବି ହଉ, କାରଣ ମୋର୍ ପାଖେ କେନ୍ ବି ସପୋର୍ଟ କରବାର୍ ଲୋକ୍ ନାଇଁ ନା ଯେ ଯାହାକେ ମୁଇଁ କହିପାରମି ଦୁଃଖ।
ରନ୍ଧା ବଢ଼ା ହେବାର୍ ଲାଗି ଅଛେ ଗଞ୍ଜ ଖୁରି, ବାକି ଆମେ ପଲଉଛୁ ନା, କାରଣ ବହୁତ ଲେଟ୍ ହେବା। 11 ତ ଅଲରେଡ଼ି ବାଜିଲା ନା। ଆମେ ଘରକେ ଯାଇକରି ରନ୍ଧା ବଢ଼ା କରି କରି 1 ବଜେ ଖାଇ ପିଇ କରି 5 ବଜେ ତକ୍ ଶୁଇମି ପଛେ ବୁଆ, ଆରୁ କିଛି ଭିଡ଼ିଓ ନାଇଁ ପଛେ କରେ। ଆର୍ ନିଦ୍ ଯେନ୍ ବତରେ ଲାଗଲା ନା, ଆର୍ ମୁଇଁ ବିଲକୁଲ ଇଟା ରାନ୍ଧି ବାଟି ଖାଇବାର ହାଲତରେ ନାଇଁ ନା। ହେଁ ହେନ ଜରିତି କଲା ଜରିତି ଅଛି ଯେ ତମେ ଭିଡ଼ିଓ କେନ ଏଣ୍ଡ କରସି। ଧୋବ ଜରିଟା ନାଇଁ ହେ, ଗୁଲାପି ଜରିଟା ଅଂଶିଆ ଖାଉଛେ, ମୁଇଁ ଆଣିଥିଲାଟା। ଆରୁ ସେ ବଡ଼ ଜରିତି ହେଟା ତାରାଇତି ଥିଲେ ଯେ ହେଟା ଗୋଟେ ମୁଇଁ ଧରିଛେ। କଲା ଜରିଟି ହେନ ଚଟକିଲାଟା ଅଛି। ଆରୁ ତମରଟା କେ ଜାନି, ହେ ମୁନାତି ଥିଲା କେ ଯେ ତମେ କାଢ଼ଲାର ମୁନାତି ଥିଲା କେ ଯେ ପିଙ୍କ କଲର। ହଁ, ମୁଇଁ ଖେନେ ହେ ମୋର ହେ ଜରିତି ଭରି ଦିଛିନି।